ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୋଦିଙ୍କ ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ ଟଙ୍କା ପ୍ରଦାନର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାର ପ୍ରତି ମାସରେ 500 ଲେଖାଏଁ ଟଙ୍କା 3 ମାସ ଯାଏଁ ଜନଧନ ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ଦେବେ ବୋଲି ଘୋଷଣା କରିଛନ୍ତି। ଏହି ଆର୍ଥିକ ସହାୟତା ସେହିମାନଙ୍କୁ ମିଳିବ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି। ମୋଟ ଜନଧନ ଆକାଉଣ୍ଟ 53% ମହିଳାଙ୍କ ନାମରେ ରହିଥିବାରୁ ଏହାର ସିଧା ଲାଭ ମହିଳାମାନେ ଉଠାଇ ପାରିବେ। ଏହାର ପ୍ରଥମ କିସ୍ତି ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ଉଠାଯିବ। ଏହାର ସିଧା ଲାଭ ଦେଶରେ 20 କୋଟି ମହିଳାଙ୍କୁ ମିଳିବ। ଏହା ବ୍ୟତୀତ ମୋଟ 3 କୋଟି ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ଅତିରିକ୍ତ 1000 ଟଙ୍କା ମିଳିବ, ଯାହାକୁ ଦୁଇଟି କିସ୍ତିରେ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିଜ ମାଟିରେ ହାରିଗଲା ଟିମ୍ ଇଣ୍ଡିଆ। ଅଟଳ ଗୌତମ ସବୁ ଏବେ ବିସିସିଆଇ ହାତରେ। ନିରାଶ କଲା ଭାରତ। ନିଜ ମାଟିରେ ହାରିଗଲା ଟିମ୍ ଇଣ୍ଡିଆ। ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ 408 ରନରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ର ଜିତିଥିବା ବେଳେ ଭାରତ କୌଣସି ବି ମ୍ୟାଚ୍ରେ ଜିତି ପାରିନାହିଁ। 25 ବର୍ଷ ପରେ ଘରୋଇ ସିରିଜରେ ପ୍ରଥମ ସିରିଜ ପରାଜୟ ହୋଇଥିଲା। ଗତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ପରାଜୟ ପରେ ଏହା ଭାରତର ଦ୍ୱିତୀୟ ଘରୋଇ ସିରିଜ ପରାଜୟ ଥିଲା। ତେବେ ଏହି ପରାଜୟ ପରେ କୋଚଙ୍କ ଭୂମିକା ନେଇ ଉଠିଛି ପ୍ରଶ୍ନବାଚୀ। ମୁଖ୍ୟ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ଦକ୍ଷତା ନେଇ ଅନେକ ସମାଲୋଚନା। ବୁଧବାର 26 ନଭେମ୍ବର ଦିନ ଆଫ୍ରିକା ଦଳ ବିପକ୍ଷରେ ପରାଜୟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଅତ୍ୟନ୍ତ ନିରାଶ ଦେଖାଯାଉଥିଲେ। ସେ କହିଥିଲେ ଯେ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜରେ କ୍ଲିନ୍ ସ୍ୱିପ୍ ପରେ ତଥାପି ସେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେ କହିଛନ୍ତି, ମୁଁ କୋଚ୍ ପଦ ଛାଡ଼ିବିନି। ବିସିସିଆଇକୁ ତାଙ୍କୁ ଭବିଷ୍ୟତ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା କହିଥିଲେ ସତ, ତଥାପି ସେ ଏହା ମଧ୍ୟ ମନେ ପକାଇ ଦେଇଥିଲେ ଯେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଦଳ ଅନେକ ବଡ଼ ସଫଳତା ହାସଲ କରିଛି। ଗୁଆହାଟୀରେ 408 ରନର ଦମଦାର ପରାଜୟ ପରେ ଗମ୍ଭୀର ଗଣମାଧ୍ୟମ ସହ କଥା ହେଉଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ ପୁଣି ଉଠିଲା ଦାବି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଚଳିତ ଶୀତ ମହୋତ୍ସବ ପାଳନ ପାଇଁ ଦ୍ୱିତୀୟ ଥର ବ୍ଲକ ସଭାଗୃହଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୀତ ମହୋତ୍ସବ ପାଳନ କମିଟିର ସମ୍ପାଦକ ତଥା ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ଶୀତ ମହୋତ୍ସବକୁ ଉତ୍ସବ ମୁଖର କରିବା ପାଇଁ ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ଅନ୍ୟ ଅତିଥିଙ୍କ ମଧ୍ୟରେ ବାଲିଗୁଡ଼ା ଆଇଟିଡିର ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା, କମିଟିର କୋଷାଧ୍ୟକ୍ଷ ତଥା ତହସିଲଦାର ଧୀରଜ ପାତ୍ର, ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବୈଠକରେ ଆଲୋଚନା ମଧ୍ୟରେ ଏହି ମହୋତ୍ସବକୁ ରାଜ୍ୟସ୍ତରୀୟ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିଲେ। ସେହିପରି ଏହି ମହୋତ୍ସବକୁ ଉଦ୍ଘାଟନ କରାଯିବା ଦିନ ବା ପ୍ରଥମ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାକୁ ଏମ୍ପିଙ୍କ ନିକଟରେ ଅଞ୍ଚଳବାସୀ ନିବେଦନ କରିଥିଲେ। ଏନେଇ ଏମ୍ପି ଲୋକଙ୍କ ଦାବି ଯଥାର୍ଥ ବୋଲି କହିବା ସହ ସେ ଗୁରୁବାର ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି ବୋଲି କହିଥିଲେ। ଦାରିଙ୍ଗବାଡ଼ିରେ ଷ୍ଟ୍ରିଟ୍ ଆଲୁଅକୁ ଗୁରୁତ୍ୱ ସହ ଶୌଚାଳୟ ଓ ଆବଶ୍ୟକ ସୁବିଧା ସହ ଶୀତ ମହୋତ୍ସବର ବିଭିନ୍ନ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ ଦଳକୁ ଆଣିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ଏହି ମହୋତ୍ସବ ପାଇଁ ରାଜ୍ୟକୁ ଅନୁଦାନ ଅଣାଯିବ ବୋଲି କହିଛନ୍ତି। ଦାରିଙ୍ଗବାଡ଼ିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ପ୍ରସ୍ତାବ ରହିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦକ୍ଷତା ହିଁ କ୍ଷମତାକୁ ପ୍ରେରିତ କରି ରୋଜଗାର ଓ ବିପଣନ ବ୍ୟବସ୍ଥାର ଉଦାହରଣ ପ୍ରସ୍ତୁତ କଲା ଓରମାସ। ଓରମାସ, ଓଡ଼ିଶା ଗ୍ରାମୀଣ ବିକାଶ ଓ ବିପଣନ ସମିତି ଦ୍ୱାରା ଆଜି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଡିଡିୟୁ ଜିକେୱାଇ ଅନ୍ତର୍ଗତ ତାଲିମପ୍ରାପ୍ତ ପୂର୍ବତନ ପ୍ରଶିକ୍ଷାର୍ଥୀମାନଙ୍କ ସମାବେଶ ଆଲୁମନି ମିଟ୍ ଓ ମିଟ୍ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଓୟୁଟିର କଲେଜ ଅଫ୍ ଏଗ୍ରିକଲଚରର ଆସେମ୍ବଲି ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଓରମାସର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନିକା ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ନିର୍ଦ୍ଦେଶକ ସ୍କିଲ୍ ଶ୍ରୀ ସନ୍ତୋଷ କୁମାର ତିୱାରୀ, ଅତିରିକ୍ତ CEO Shri Sanjeev Singh, mission manager skills ଶଶିକୁମାର ଯାଦବ ଓ ଏନ୍ଆର୍ଆଇଡିପିଆର୍ ର ନିର୍ଦ୍ଦେଶକ ଶ୍ରୀ ଜୀବନ ରେଡ୍ଡି ଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ ଦେବା ସହ ଆଗାମୀ ନିଯୁକ୍ତି ସୁଯୋଗ ଓ କ୍ୟାରିୟର ସମ୍ଭାବନା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଉ ଜଣେ ବ୍ୟକ୍ତି କରୋନା ପଜିଟିଭ। ଓଡ଼ିଶାର କରୋନା ସଂକ୍ରମଣ ମାମଲା ପହଞ୍ଚିଲା ପଞ୍ଚମ ସ୍ଥାନରେ। କରୋନା ସାରା ବିଶ୍ୱରେ ବର୍ତ୍ତମାନ ତାଣ୍ଡବ ରଚୁଛି। ବଡ଼ ବଡ଼ ବିକଶିତ ଦେଶ ମଧ୍ୟ ଏହାର ପ୍ରକୋପରୁ ବଞ୍ଚି ପାରୁନାହାନ୍ତି। ଦିନକୁ ହଜାର ହଜାର ଲୋକ ଏହି ରୋଗରେ ପ୍ରାଣ ହରାଉଛନ୍ତି। ଭାରତରେ ମଧ୍ୟ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2018ରେ ପହଞ୍ଚିଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଥିବା ବେଳେ କାଲି ଆଉ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କର ରକ୍ତ ନମୁନା ପଜିଟିଭ ଆସିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 9ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଏହା ପଞ୍ଚମ ପଜିଟିଭ ରିପୋର୍ଟ ଅଟେ। ସୂଚନାରୁ ଜଣାପଡ଼ିଛି ଯେ ସେ ବିଭିନ୍ନ ରୋଗରେ ପୀଡ଼ିତ ଅଟନ୍ତି। କିନ୍ତୁ ଅନ୍ୟପଟେ ୟୁକେରେ ଫେରିଥିବା ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 19 ତାରିଖରେ ତାଙ୍କର ରକ୍ତ ନମୁନା ପଜିଟିଭ ଆସିଲା ପରେ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। 2 ସପ୍ତାହ ନିଶ୍ଚିତ ହେବା ପରେ କାଲି ତାଙ୍କର ରକ୍ତ ନମୁନା ନେଗେଟିଭ ଆସିଛି। ସେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ନିଜ ନାମ ପଞ୍ଜୀକୃତ କରି 18 ତାରିଖରେ ଓଡ଼ିଶା ଫେରିଥିଲେ ଓ 19 ତାରିଖରେ ତାଙ୍କର ରକ୍ତ ନମୁନା ପଜିଟିଭ ଆସିଥିଲା। ସେ ସୁସ୍ଥ ହୋଇଯିବା ପରେ ଏବେ ରାଜ୍ୟରେ କରୋନା ଆକ୍ଟିଭ ମାମଲା 5 ରହିଛି। ଗତକାଲି ରାଜ୍ୟରେ 290ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା, ଯେଉଁଥିରେ 226ଟି ଆର୍ଏମ୍ଆର୍ସିରେ, 53ଟି ଏମ୍ସରେ ଓ 11ଟି ଏସ୍ସିବିରେ ପରୀକ୍ଷା ହୋଇଥିଲା। ଆର୍ଏମ୍ଆର୍ସି ଓ ଏସ୍ସିବିର ରକ୍ତ ସମସ୍ତ ନମୁନା ନେଗେଟିଭ ଆସିଥିବା ବେଳେ ଏମ୍ସର ଗୋଟିଏ ନମୁନା ପଜିଟିଭ ଆସିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଆଜି ଓ ଆସନ୍ତାକାଲି 2 ଦିନିଆ ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ମହାମହିମ। ଅପରାହ୍ନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଇତିହାସରେ ଗୃହକୁ ଉଦ୍ବୋଧନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 27 ଡିସେମ୍ବର 31 ତାରିଖ ଯାଏ ଚାଲିବ ବିଧାନସଭା ଅଧିବେଶନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ନିୟମିତ ଚଳାଚଳ କରିବ ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ। ଓଡ଼ିଶା ଏବଂ ଗୁଜରାଟ ମଧ୍ୟରେ ଯାତ୍ରୀ ସୁବିଧାରେ ବୃଦ୍ଧି ଏବଂ ଦୂରଗାମୀ ସଂଯୋଗକରଣକୁ ଉନ୍ନତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ରେଳ ମନ୍ତ୍ରଣାଳୟ ଟ୍ରେନ୍ ନମ୍ବର 19021 19022 ଉଧନା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଚଳାଚଳ ସପ୍ତାହରେ 3 ଦିନ ପରିବର୍ତ୍ତେ ନିୟମିତ ଚଳାଚଳ କରିବା ପାଇଁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଓଡ଼ିଶା ଏବଂ ଗୁଜରାଟ ମଧ୍ୟରେ ଥିବା ଅଞ୍ଚଳଗୁଡ଼ିକରେ ଯାତ୍ରୀମାନଙ୍କୁ ଉନ୍ନତ ଯାତ୍ରା ସେବା ପ୍ରଦାନ କରିବା ଲାଗି ମାନ୍ୟବର ରେଳମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଉପରୋକ୍ତ ପରିବର୍ତ୍ତନଗୁଡ଼ିକ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକାରୀ ହେବ, ଯାହାପରେ ସୂଚିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ୍ଜେ ଯୋଜନା ଅଧୀନରେ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଡ ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ଚୟନିତ ଘରୋଇ ହସ୍ପିଟାଲରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରେ। ଏହି ଯୋଜନାରେ ହୃଦରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ୍ ଏବଂ ମୂତ୍ର ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ଅନେକ ଗୁରୁତର ହାଡ଼ ଯୋଡ଼ିବା ଭଳି ରୋଗ ଅନ୍ତର୍ଭୁକ୍ତ। ଏହି ଯୋଜନା ପୋର୍ଟେବଲ, ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟର ପ୍ୟାନେଲ ହୋଇଥିବା ହସ୍ପିଟାଲରେ ମଧ୍ୟ ଚିକିତ୍ସା ନେଇପାରିବେ। ଆୟୁଷ୍ମାନ କାର୍ଡ ପାଇବା ପାଇଁ କିଛି ମୌଳିକ ଡକୁମେଣ୍ଟ ବାଧ୍ୟତାମୂଳକ। ଏଥିରେ ଏକ ପରିବାର ପରିଚୟ ପତ୍ର, ରାସନ କାର୍ଡ, ଆଧାର କାର୍ଡ, ପାସପୋର୍ଟ ଆକାରର ଫଟୋ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଲୋକମାନେ ସେମାନଙ୍କର ଆଶା କର୍ମୀଙ୍କ ସହିତ ଯୋଗାଯୋଗ କରି ଯାଞ୍ଚ କରିପାରିବେ ଯେ ସେମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ। ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରହିବା ଦ୍ୱାରା ଶିବିରରେ କିମ୍ବା ଡିଜିଟାଲ ଭାବରେ କାର୍ଡ ପାଇବା ପ୍ରକ୍ରିୟା ବହୁତ ସହଜ ହୋଇଯାଏ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ଖାଉଟି ବ୍ୟାପାର, କେନ୍ଦ୍ର ଖାଉଟି ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫ୍ସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହ ଶୀଘ୍ର ଉଠାଣ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅନୁରୋଧ କ୍ରମେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ର ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ଠିକ୍ ସେହିପରି ରବି ଫସଲ ପାଇଁ ମଧ୍ୟ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରାଯାଇ 11 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ତେବେ ଏହି ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡବଲ ଇଞ୍ଜିନ ସରକାର ସବୁବେଳେ ଅନ୍ନଦାତାଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇ ଆସୁଛି। ଧାନ କିଣା ଲକ୍ଷ୍ୟରେ 8 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି ତଥା ମୋଟ 58 ଲକ୍ଷ ମେଟ୍ରିକ୍ ଟନ୍ ଧାରା ଧାନ କିଣିବା ନିଷ୍ପତ୍ତି ଓଡ଼ିଶାର ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ମୋଦି ସରକାରଙ୍କ ଏହି ସମୟୋଚିତ ନିଷ୍ପତ୍ତି ରାଜ୍ୟର ଅର୍ଥନୀତି ଓ ଆମ ଚାଷୀ ଭାଇ ଭଉଣୀଙ୍କ ହାତମୁଠାକୁ ମଜବୁତ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ପରବର୍ତ୍ତୀ ଖବର, ଦେଶର ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକକାଳୀନ ଚାରୋଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମହାରାଷ୍ଟ୍ର ଏବଂ ଗୁଜରାଟର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଉପହାର ସମେତ ମୋଟ 19,919 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନିଷ୍ପତ୍ତିଗୁଡ଼ିକ ଘୋଷଣା କରିଛନ୍ତି। ପୁନେ ମେଟ୍ରୋ ଏବଂ ବିରଳ ଧାତୁ ଚୁମ୍ବକ ସହିତ ସରକାର ଦୁଇଟି ପ୍ରମୁଖ ରେଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଛନ୍ତି। ମୁମ୍ବାଇ ନିକଟବର୍ତ୍ତୀ ବଦଲାପୁର କର୍ଜତ ଲାଇନ୍ ଏବଂ ଗୁଜରାଟର ଦ୍ୱାରକ ଲାଇନ୍। ଏହି ନିଷ୍ପତ୍ତିଗୁଡ଼ିକ ସଂଯୋଗୀକରଣ ପ୍ରତି ସରକାରଙ୍କ ଗମ୍ଭୀରତାକୁ ପ୍ରଦର୍ଶନ କରିଛି। ଏହି ପ୍ରକଳ୍ପଗୁଡ଼ିକ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ ଏବଂ ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ। କ୍ୟାବିନେଟ୍ ସର୍ବୋଚ୍ଚ ବଜେଟ୍ ଉପସ୍ଥାପନା କଲା। ପୁନେ ମେଟ୍ରୋର ପ୍ରଥମ ପର୍ଯ୍ୟାୟ ପାଇଁ ପୁନେ ମେଟ୍ରୋକୁ 9858 କୋଟି ଅନୁମୋଦନ ମିଳିଛି। ଏଥିରେ ସହର ମଧ୍ୟରେ ଏକ 32 କିଲୋମିଟର ନୂତନ ଲାଇନ୍ ବିଛାଇବା କାର୍ଯ୍ୟ ଅନ୍ତର୍ଭୁକ୍ତ ଅଛି। ଏହି ରୁଟ୍ ଖରାଡ଼ିରୁ ଖଡ଼କବାସଲା ଏବଂ ନାଲଷ୍ଟର୍ପ ମାଣିକବାଗ ପର୍ଯ୍ୟନ୍ତ ଚାଲିବ। ଏହା ପୁଣେର ମେଟ୍ରୋ ନେଟୱାର୍କକୁ 100 କିଲୋମିଟରରୁ ଅଧିକ ବିସ୍ତାର କରିବ। ଟ୍ରାଫିକ ଜାମ୍ ସହିତ ସଂଘର୍ଷ କରୁଥିବା ପୁଣେ ବାସିନ୍ଦା ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଥର ଏପ୍ରିଲ 1ରୁ 500 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର ଗ୍ୟାସ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆମ ଦେଶରେ ପ୍ରତ୍ୟେକ ମାସରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ମାସର ଆରମ୍ଭରେ ଗ୍ୟାସ୍ ଦରରେ କିଛି ନା କିଛି ପରିବର୍ତ୍ତନ ହେବାରେ ଦେଖାଯାଉଛି। ତେବେ ଦିନକୁ ଦିନ ଗ୍ୟାସ୍ ସିଲିଣ୍ଡର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା କାରଣରୁ ସାଧାରଣ ଲୋକମାନେ ବା ଗରିବ ଶ୍ରେଣୀର ଲୋକମାନେ ଗ୍ୟାସ୍ କିଣିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇ ଗତ କିଛି ସମୟ ସୋସିଆଲ ମିଡିଆରେ ଏକ ବଡ଼ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁଯାୟୀ, ଆଉ ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଣିକି ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏପ୍ରିଲ 1ରୁ ଏ ସୁବିଧା ମିଳିବ ନେଇ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଶର ଗ୍ୟାସ୍ ଦର ବୃଦ୍ଧି ମଧ୍ୟରେ ରାଜସ୍ଥାନ ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏପ୍ରିଲ 1ରୁ ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ, ଯାହାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏପ୍ରିଲରେ ଗେହଲଟ ସରକାର ଗରିବ ସୀମା ରେଖା ତଳେ ଥିବା ଲୋକଙ୍କୁ, ଯେଉଁମାନେ ଉଜ୍ଜ୍ୱଳ ଯୋଜନା ପାଉଛନ୍ତି, ସେମାନଙ୍କୁ ମାତ୍ର 500 ଟଙ୍କାରେ ରନ୍ଧନ ଗ୍ୟାସ୍ ମିଳିବ। ଆସନ୍ତା ବର୍ଷ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବାତ୍ୟା ସେନ୍ୟାର ଉପକୂଳରେ ମାଡ଼ ହେବ। ଓଡ଼ିଶା ସମେତ ଛଅ ରାଜ୍ୟରେ ପ୍ରବଳ ବର୍ଷା ପୂର୍ବାନୁମାନ। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଶୀତଳ ଲହର ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ପାର୍ବତ୍ୟାଞ୍ଚଳରେ ତୁଷାରପାତର ପ୍ରଭାବ ସମତଳ ଅଞ୍ଚଳରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି। ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଏହା ଯୋଗୁଁ ଆଗାମୀ କିଛି ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରର ପାଗରେ ହଠାତ୍ ପରିବର୍ତ୍ତନ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ, ଆଗାମୀ 2 ଦିନ ମଧ୍ୟରେ ସେନ୍ୟାର ନାମକ ଏକ ଘୂର୍ଣ୍ଣିଝଡ଼ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଏହା ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ, ତୁରନ୍ତ ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ 1000 ଟଙ୍କା। ଦେଶରେ ବଢୁଥିବା କରୋନା ସଙ୍କଟରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଦେଶକୁ 21 ଦିନ ପାଇଁ ଲକଡାଉନ କରାଯାଉଛି। ଲୋକମାନଙ୍କୁ ଘରେ ରହି ସବୁବେଳେ ସତର୍କ ରହିବାକୁ କୁହାଯାଉଛି। ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏହି ଲକଡାଉନ କାରଣରୁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। ବିଶେଷ କରି ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ ବେଶୀ ପ୍ରଭାବିତ ହେଉଛନ୍ତି ଓ ଗହମ ବନତମ ସେଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାସନ କାର୍ଡ ଉପଭୋକ୍ତାଙ୍କ ପରିବାରକୁ 1000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଟଙ୍କା ବଣ୍ଟନ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ସୋନପୁରରେ କାଳ ହେଲା ଘନ କୁହୁଡ଼ି। କାଳ ହେଲା ଘନ କୁହୁଡ଼ି। ସୋନପୁରରେ ସ୍କୁଟି ଚାଳକଙ୍କୁ ପ୍ରାୟ 150 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ କୁମାରକେଲି ଗାଁର ଶରତ ମହାପାତ୍ର। ଶରତ ସୋନପୁର ପଟୁ ସ୍କୁଟି ଯୋଗେ ଆସୁଥିବା ବେଳେ ପଛପଟୁ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିର ଛିଟକି ପଡ଼ିଥିଲେ ଶରତ। ହେଲେ ତାଙ୍କ ହାତରୁ ଟ୍ରକ୍ ଲୁଟିକି ରହିଥିଲା। ଫଳରେ ଟ୍ରକ୍ଟି ତାଙ୍କ ପ୍ରାୟ 150 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିସ୍ଫୋରଣ ମାମଲାରେ ଏନ୍ଆଇକୁ ବଡ଼ ସଫଳତା। ଫରିଦାବାଦରୁ ଅନ୍ୟତମ ମାଷ୍ଟରମାଇଣ୍ଡ ଆତଙ୍କୀକୁ ଗିରଫ କରିଛି ଏନ୍ଆଇ। ଗିରଫ ଆତଙ୍କୀ ନାଁ ସୋଏଫ ଓ ସେ ଦିଲ୍ଲୀ ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ଉମର ନବୀର ଘନିଷ୍ଠ ସହଯୋଗୀ। ବିସ୍ଫୋରଣ ପାଇଁ ଉମରକୁ ସାହାଯ୍ୟ କରିବା ସହ କାର ଯୋଗାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଗିରଫ ଛଅ ଜଣ ଆତଙ୍କୀ ଡାକ୍ତର ଜେରା ସମୟରେ ସୋଏଫ ନାଁ ସାମ୍ନାକୁ ଆସିଥିଲା। ତେବେ ଏହାକୁ ମିଶାଇ ମାମଲାରେ ସାତ ଜଣ ଆତଙ୍କୀକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଦ୍ୱିତୀୟ ବିବାହ କଲେ ଭୋଗିବାକୁ ହେବ 10 ବର୍ଷ ଜେଲ ଦଣ୍ଡ। ଏଣିକି ଦ୍ୱିତୀୟ ବିବାହ କଲେ ଆପଣଙ୍କୁ 10 ବର୍ଷ କାରାଦଣ୍ଡ ଭୋଗିବେ। ଆସାମ ସରକାର ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ବିବାହ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ ବ୍ୟବସ୍ଥା ପ୍ରସ୍ତାବ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।